ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ମାନେ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ କିମ୍ବା ଏବେ ମଧ୍ୟ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବରଟି ଆସିଛି। ଦେଖିପାରୁଥିବେ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ଘୋଷଣା, ଜାନୁଆରୀ 1 ତାରିଖରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଯଦି ଆପଣ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିସାରିଛନ୍ତି କିମ୍ବା ଆପ୍ଲାଏ କରିବାକୁ ଯାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବରଟିଏ, ଯାହାକି ଏଇ ନୂଆ ବର୍ଷରୁ 2025 ଜାନୁଆରୀ ମାସରୁ ଆପଣମାନଙ୍କୁ ମିଳିବାକୁ ଯାଉଛି ନୂଆ ରାସନ କାର୍ଡ଼। ଆପଣମାନେ ଯଦି ଆପ୍ଲାଏ କରିସାରିଛନ୍ତି କିମ୍ବା ଆପ୍ଲାଏ କରିବାକୁ ଯାଉଛନ୍ତି, ତେବେ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାଜ୍ୟ ସରକାର ଆସନ୍ତା ଜାନୁଆରୀ 1ରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରିବେ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ଶ୍ରୀ ପାତ୍ର କହିଛନ୍ତି ଯେ ରାସନ କାର୍ଡ ପ୍ରକ୍ରିୟାକୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେବା ଲାଗି ପ୍ରକ୍ରିୟା ଜାରି ରହିଛି। ଚଳିତ ମାସ ଶେଷ ସୁଦ୍ଧା ରାସନ କାର୍ଡ ହିତାଧିକାରୀଙ୍କର ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବ୍ୟବସ୍ଥାରେ ଚିହ୍ନଟ କରାଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ପରେ ଆସନ୍ତା ଜାନୁଆରୀ ମାସଠାରୁ ନୂଆ ରାସନ କାର୍ଡ ଦିଆଯିବ। ଆବେଦନକାରୀଙ୍କ ମଧ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ମୃତ୍ୟୁ ପରେ ବି ବହୁ ହିତାଧିକାରୀଙ୍କ ନାମରେ କାର୍ଡ ରହିଛି, ଯାହାକୁ ଭୂତ କାର୍ଡ କୁହାଯାଉଛି। ଏହି କାର୍ଡରେ ଆସୁଥିବା ରାସନ ବାଟ ମାରଣା ହୋଇଛି। ସେଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରି ଏବେ କାଟି ଦିଆଯାଉଛି। ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପରେ ଖାଲି ପଡ଼ୁଥିବା ସ୍ଥାନରେ ନୂଆ ହିତାଧିକାରୀଙ୍କୁ ଯୋଡ଼ାଯିବ। ସେମାନଙ୍କୁ ନୂଆ ରାସନ କାର୍ଡ ମିଳିବ। ପ୍ରତି କାର୍ଡରେ ଯୋଡ଼ା ହୋଇଥିବା ପରିବାରର ସମସ୍ତ ସଦସ୍ୟଙ୍କର ଆଧାରଯୁକ୍ତ ଇ-କେୱାଇସି କରାଯିବ। ମାନେ କ'ଣ ହୋଇଛି ନା ଫ୍ରେଣ୍ଡସ୍, ଯେଉଁମାନେ ରାସନ କାର୍ଡ ପାଇବାର ଯୋଗ୍ୟ ନୁହନ୍ତି, ସେମାନଙ୍କୁ ବି ରାସନ ମିଳୁଥିଲା। ତ ଏବେ କ'ଣ ହୋଇଛି, ଇ-କେୱାଇସି ହେଇସାରିଲା ପରେ ସମସ୍ତଙ୍କର ଜଣାପଡ଼ିଯିବ ଯେ କେଉଁମାନଙ୍କୁ ରାସନ କାର୍ଡ ମିଳିବା କଥା ଏବଂ କେଉଁମାନଙ୍କୁ ମିଳିବା କଥା ନୁହଁ। ସେମାନଙ୍କୁ ଡିଲିଟ୍ କରାଯିବ। ମାନେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଡିଲିଟ୍ କରାଯିବ, ମାନେ ରିମୁଭ୍ କରାଯିବ। ତାପରେ ଯେଉଁମାନେ ନୂଆ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ଼ ଆସିବ ଏଇ ଜାନୁଆରୀ ମାସରୁ। ତାପରେ ରାସନ କାର୍ଡ଼ରେ ଆପଣଙ୍କ ନୂଆ ରାସନ କାର୍ଡ଼ ଆସିବ। ତାପରେ ଆପଣମାନେ ସେଇ ରାସନରେ ଚାଉଳ, ଗହମ ଇତ୍ୟାଦି ପାଇପାରିବେ। ଏବଂ ଏମିତିଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।